ନମସ୍କାର, welcome my YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ମୁଁ ଯାଉଛି ରାଇରଙ୍ଗପୁର, ମୋ ବାପ ଘରକୁ ଯାଉଛି। ଏଇ ଦେଖନ୍ତୁ ଛୁଆମାନେ କେମିତି ବସିଛନ୍ତି। ଆଉ ଇଏ ଟିକେ ବାହାରକୁ ଯାଇଛନ୍ତି ତ, ଆଉ ଆସିଲେ ତାଙ୍କୁ ବି ଦେଖେଇବି ଭିଡ଼ିଓରେ। ଆଉ ଯିବେ ମୋ ପିଇସିମାନେ ଯିବେ ସାଙ୍ଗରେ। ଚାଲନ୍ତୁ ତାଙ୍କ ଘରକୁ ଯିବା, ତାଙ୍କୁ ନେଇକି ଯିବା। ଏବେ ଆମେ ବାରିପଦା ପହଞ୍ଚିଗଲୁ। ଏଠି ହଷ୍ଟେଲରୁ ନେବୁ ଆମେ ମୋ ଭଉଣୀକୁ।
ଏଇଠୁ ଅଟୋ ପାଇଯିବେ, ଏଇଠି ଅଟୋରେ ବସଷ୍ଟାଣ୍ଡ ପଳେଇବେ।
ଦେଖନ୍ତୁ ପୁଚକୁ କେମିତି ବସିଛି। ପୁଚକୁ, କ'ଣ ହେଲା? ହାଁ, ହସିବନି ପୁଚକୁ, ଟିକେ ହାଇ କରିଦିଅ, ହାଇ କର ଟିକେ। କେତେ ସୁନ୍ଦର ହାଇ କର। କ'ଣ ହେଇଛି ପୁଚକୁ? ହାଇ କର ଟିକେ। ଇସ୍। ଆମକୁ ଦେଖାନି। ଏନା କମ ନେଲାନି, କଟିଲା ଆପେ ପଇସା ନା କଣ?
ହଁ, ଗତ ଥର ସେ ଝଗଡ଼ା ହେଇଥିଲା।
ତ ମୋଡ଼େ ଦିନ ଚିହ୍ନିଛି ଆଉ ଏଇଟା ବସିଥିଲା।
ନା, ସେପଟେ ଡରି ଯାଇଛନ୍ତି, ମୋ ଗାଡ଼ିକି ଚିହ୍ନି ଯାଇଛନ୍ତି। ଯେତିକି ବାଜିଲାଣି ସେତିକି ତାକୁ ବି କପିରାଇଟ୍ ହେଇସାରିବ।
ସେଇଟା ମୁଁ କାଟିଦେବି ନହେଲେ। ବାନ୍ତି କରିବୁ?
ବହୁତ ଭିଡ଼ ଅଛି।
ଦେଖନ୍ତୁ ଘାଟି ରାସ୍ତା କେତେ ଭିଡ଼।
ଏଇନା ଘାଟି ବହୁତ ଭିଡ଼ ଅଛି ବେ।
ବହୁତ ଭିଡ଼। ଏଇ ଟାଇମରେ ବେଶୀ ଭିଡ଼ କଣ ନା, ଆମେ ଆଜି ବେଶୀ ଭିଡ଼ ଲାଗୁଛି ଆମକୁ।
ଦେଖିପାରିଲିନି ଆର ଗାଡ଼ିଟା ତା ଆଗରେ ଠିଆ ତାପରେ ରାୟଗଡ଼ା, ନବରଙ୍ଗପୁର।
ରାୟଗଡ଼ା। ରାୟଗଡ଼ା ପରେ। ବଢିଆ ସିନେରୀ। ମୋ ଦିଅର ଯୋଉ ଅଛନ୍ତି।
ଏଠି ଓହ୍ଲେଇବ ନା ଜର।
ମତେ ଥରେ।
ପୁରା ମେନ୍ ରୋଡ ସାଇଡ ତାଙ୍କ ଘର ହେଲା, ମୋ ଦିଅର ଘର। ବଢିଆ ମନ୍ଦିର ଆସି ହେଲା।
ଏଇଠି ମନ୍ଦିରଟା କରିବେ ଭିଡ଼ିଓ।
ଓହ୍ଲେଇବନି ନା?
ହଁ, ଓହ୍ଲେଇବା, ଓହ୍ଲେଇବା। କିନ୍ତୁ ପହଞ୍ଚିଲୁ ବୋଲି ଆମେ ମନ୍ଦିର ପହଞ୍ଚିଗଲୁ।
ଓହ୍ଲେଇବ ନା?
ମନ୍ଦିରଟା ଟିକେ ସାଇଡ୍ କର। ଏଇ ସେଇ ପାଇଁ ଚିକୁର ଶଳା ଏତେ ସଫା ଆସେ।
କଣ ହେଲା?
ସେଇ ସ୍ନାପଚାଟରେ ଭିଡ଼ିଓ ଗୁଡ଼ା କରେ।
ଓହ୍ଲା।
ଏଇଠି ବାହାର ଜାଗାରେ ଟିକେ କ୍ଲିୟର ଆସୁଛି, ନହେଲେ କାହିଁ ଆସିବ। ଆସ ଯିବା, ଚାଲ। ଏଇପଟେ ଚାଲ, ଏଇ ଭିତର ପଟୁ ସେ ଦେଇଛି ପରା।
ଦ୍ୱାରିକାଶୁଣୀ ଘାଟି। ଜୋତା ରଖ। ପ୍ରବଳ ଥଣ୍ଡା ଲାଗୁଛି ଏଠି।
ସେଇଠି ସେକି।
ଥଣ୍ଡା କିସ ଲାଗୁଛି? ଚାଲ ଚାଲ, ଛୁଆ ଥଣ୍ଡା ହେଇଯିବ ଜଲ୍ଦି। ପୁଚୁକୁ। ହୁଁ। ମୁଣ୍ଡିଆ ମାରୁନ। ଅଛି ଅଛି।
ଟିକା।
ଖାଲି ଟୋପା ପିନ୍ଧିଦେଲ।
କୁନାଲ, କୁନାଲ।
ଘାଟି ମନ୍ଦିର ପାଖରେ ଏତେ ଥଣ୍ଡା, ମୁଁ କିଛି ରିଲ୍ସ ଭିଡ଼ିଓ ଗୋଟେ ବି କରିପାରିଲିନି, ବହୁତ ଥଣ୍ଡା।
ତୋ ମୋବାଇଲଟା ଦେ।
ସେଲ୍ଫି ନେଇ।
ଘାଟିରେ ଥଣ୍ଡା ପବନକୁ ତା ସାଙ୍ଗେ ଗରମ ଗରମ ଚା।
ହୁଁ। ରୁହ, ଥଣ୍ଡା ଲାଗୁଛି ତ ତୁମର ସରିଲେଣି ଧରିକି ଏଠି ଏତେ ଥଣ୍ଡା।
ତମର ଥଣ୍ଡା ଲାଗେନି?
ଏଠି ବହୁତ ଥଣ୍ଡା, ପାହାଡ଼ିଆ ଏରିଆଟା ନା।
ମତେ ଭୋକ ଲାଗୁଥିଲା।
ହୁଁ।
ଆମେ ଗୋଟେ କହୁଛୁ ସିଙ୍ଗଡ଼ା, ଆଳୁଚପ ନହେଲେ ଗୁପଚୁପ ଖାଇବା।
ଗୋଟେ ଖାଇବା ନହେଲେ। କାହିଁକିନା ମୁଁ ଜଲ୍ଦି ଖାଇଛି ନା।
ବିଷୟରେ ଖାଇବା।
ଭାତ ମୁଠେ ଭାତ ଖାଇଛି, ରୁଟି ଗୋଟେ ଖାଇଛି, ପେଟ ବି ପେଟ। ଦେଖନ୍ତୁ, ଆମ ଆଗରେ ବି ଗୋଟେ କଣ କୁହନ୍ତି, ଏଇଟା କି ଗାଡ଼ିଟା?
କଣ୍ଟେନର।
ହଁ।
କଣ୍ଟେନରଟା।
କଣ୍ଟେନର ନା କଣ୍ଟେନର?
କଣ୍ଟେନର।
କଣ୍ଟେନର। ଆଗରେ ବି ଗୋଟେ ଗାଡ଼ି। ଆଉ ଏବେ ଦେଖନ୍ତୁ, ଏ ଗୋଟେ ସାଇଡରେ ଯାଉଛି, ଆମେ ଏଠି ଜାମ୍ ହେଇକି ରହିଯାଇଛୁ। ପଛ ଆଡେ ଆସୁଛି, ଦେଖନ୍ତୁ ଗାଡ଼ି ପୁରା ଜାମ୍, ରହି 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 ବ୍ରେକ୍ ମାରି ମାରି।
ଏଇ ଦେଖ। ଏଇଠି ହେଇନି ପୁରା କହୁଛ, ଏଇଟା ଉଠୁନାହିଁ ଗାଡ଼ିଟା। ଦେଖ, ଭିଡ଼ିଓ କର।
ହୁଁ।
ଓ, ଏଇଟା ଟ୍ରେନଟା।
ନା, ଏଇଟା ଉଠେ।
ଆକ୍ସିଡେଣ୍ଟ ହେଇଛି।
ଆକ୍ସିଡେଣ୍ଟ ହେଇନି।
ଆକ୍ସିଡେଣ୍ଟ, ଏଇଟା ଉଠି ପାରୁନି ବୋଧେ ଗାଡ଼ିଟା।
ଆକ୍ସିଡେଣ୍ଟ ହେଇନି।
ଭାରି ଗାଡ଼ିଟା।
ଏଇଟା ଉଠି ପାରୁନି।
ଏଇ ଗାଡ଼ି।
ଏଇଟା କ୍ରେନ୍ କରୁଥିଲା ନା ଏଇ
ଆମକୁ ସେମାନେ ପାର ହେଲେ ଆମକୁ ଛାଡ଼ିଲେ। ସେଇ ପାଇଁ ମାନେ ଗୋଟେ ଲାଇନ ଗଲା ପରେ ଆଉ ଗୋଟେ ଲାଇନ ଛାଡୁଛନ୍ତି।
ଦେଖ, ଏଇଠି କେତେ ଜାମ୍ ହେଇଗଲା, ଦେଖିଲ?
ପଛକୁ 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 ଠିଆ ହେଇଛି।
ପହଞ୍ଚିଯିବା, ଲେଟ୍ ପହଞ୍ଚିବା।
ରାତିରେ ଡେରି ହବ ଘଣ୍ଟାଟା। ଏଇଠି କେତେ ଘଣ୍ଟା ଚାଲିଗଲା।
ବସଟା ସେତେବେଳେ ପାଳି ଯାଇଛି ଗୋଟେ ଡିସେମ୍ବର।
ହଁ।
ଆମେ ଯୋଉ ରହିଗଲୁ ଏତେ ଡେରି ସେଇଠି।
ଏତିକି ଦେଖୁଛ ନା ଗାଡ଼ି? ଦେଖ ଟିକେ, ଭିଡ଼ିଓ କରୁନ।
ମୋ ଭିଡ଼ିଓଟା କାହିଁ ଅଟକି ଯାଉଛି?
କୁନାଲ ସାମନେ। ସରିଲା।
ନା।
ସରିଗଲା।
ସରିଗଲା।
ଆଉ ଦେ।
ନା, ସରିଲା।
ଏତିକି ବାଟ କଣ?
ସରିଲା। ଯା ହଉ।
ଲମ୍ବା ଲାଇନ୍ ପୁରା ଲାଗିଛି। ଏଇ ସରିଲା, ଏଇଠି ସରିଲା।
ଯିଏ ଆଇବ ପୁଣି ୟା ପଛରେ ରହିବ।
ନା, ଆଉ ନାହାନ୍ତି।
ଆସିଯାଉଛି, ଇଏ ଆସିଲା, ଇଏ ରହିଲା।
ରୁହ, ଦେଖିକି ଯା ଚଲାଅ।
ଏ ଗୋଟେ ରହିବ।
ଏଇ ଘାଟି ଗୁଡ଼ାରେ ବି ଫୋନ୍ ଆଇଲେ କଥା ହେବା।
ଭାତ।
ନା ନା, ଗୀତଟା ବନ୍ଦ କର, ଟିକେ କଥା ହବୁ। ଓହୋ, ଏଇଟା ଇଏ ଗୀତଟା ନା? ବିଷୟ ପହଞ୍ଚିଲୁ, ବିଷୟରେ ଟିକେ ନାସ୍ତା କରିକି ଯିବା। କହୁଛନ୍ତି।
ଖାଇବି ସିଙ୍ଗଡ଼ା, ସିଙ୍ଗଡ଼ା।
ସିଙ୍ଗଡ଼ା ନା ସିଙ୍ଗାଇ।
ଶଳା ଶ୍ୱଶୁର ଘରକୁ ଆସିବୁ ବୋଲିକି 5 ଘଣ୍ଟା ଲାଗିବ।
ରାସ୍ତା ଜାମ୍, ମତେ ତ ବହୁତ ଥଣ୍ଡା ଲାଗୁଛି। ଏଠି ସମସ୍ତେ ବସି ଯାଇଛନ୍ତି।
ମୋ ବେଗରେ ଶାଳ ଥିଲା।
କୁନାଲ ଆଉ ସିଏ ମୋ ଭାଇ, ଇଏ ମୋ ଭଉଣୀ, ଏମାନେ ଦି ଜଣ ଏଠି ବସିଛନ୍ତି।
ସିଙ୍ଗଡ଼ା ଖାଇବ ନା ମିଠା ଖାଇବ? ସିଙ୍ଗଡ଼ା ଖାଇବ ନା ମିଠା ଖାଇବ?
ଏଠି ପିଇସି ବସିଛନ୍ତି।
ସିଙ୍ଗଡ଼ା, ସିଙ୍ଗଡ଼ା।
ସିଙ୍ଗଡ଼ା ବି ଖାଇବ?
ଗୋଟେ।
ସିଙ୍ଗଡ଼ା ଗୋଟେ, ମିଠା ଗୋଟେ ଦେଇଦିଅ। ସିଙ୍ଗଡ଼ା ତରକାରୀ ସାଙ୍ଗେ ଖାଇବୁ?
ସିଙ୍ଗଡ଼ା ଖାଇସାର ଆଗେ।
ସିଙ୍ଗଡ଼ା ଗୋଟେ ଆଗେ ଦେଇସାର।
ଶୁଖିଲା ନା ତରକାରୀ ସାଙ୍ଗେ?
ଗୋଟେ ଦେଇସାର ତରକାରୀ ସାଙ୍ଗେ।
ମୁଁ ତ ଏବେ ହାତରେ ଖାଇବି।
ସେଥିପାଇଁ ହାତରେ ଖାଇଦଉଛି ଆଉ।
ତମ ଘର ଦିନେ ଖାଇଥିଲ ନା?
ଆମର ବହୁତ ଗରିବ ଲୋକ, ଆପଣମାନେ ତ ମୋ ଘର ଦେଖିବେ। ଆମ ଘରେ ଏବେ ସବୁ ଖାଇବା ପାଇଁ।
କୋଚକୁ ଖାଇବନି? କୋଚକୁ ଦଉନ।
ଏଇଟା ଅଛି ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ ଏଇଟା।
ହଁ, ସେଇଠି ଗୋଟେ ଦିଅନ୍ତୁ।
ନା, ଆଉ ଦିଅନି।
ଆଉ ଦିଟା କଣ?
ସେ ବି ମନା କରୁଛି ଖାଇବନି।
ଖାଇବେ।
ଖାଇବନି, ଥାଉ।
ପିସ୍ ଖାଇବେନି?
ପିସ୍ ଦେବି ନା ଗୋଟେ ତମର? ହଁ, ତାଙ୍କର ଗୋଟେ ଆଣିଦେବି।
ଆଉ ଗୋଟେ ଜାଗା।
ହଁ, ଆଉ ଦିଟା ଦିଅ, ଆଉ ଦିଟା 50। ହୁଁ।
ଖାଇବନି କହୁଛି।
ଆଉ ମୋର
ତୁ ଖାଉନୁ, ତୁ ଖାଇବୁନି ନା?
ଖାଇବନି, ଦେଇ କହିବୁ।
ଛୁଆ।
ଆଉ ଗୋଟେ।
ଇଏ ଖାଇବନି କି? ଆଉ ଗୋଟେ ମଧ୍ୟ।
ସେ ମିଠା ଖାଇବ ନା ଛେନାପୋଡ଼ ଖାଇବ, ପଚାରୁ ତାକୁ।
ମତେ ଗୋଟେ ଦେଇସାର।
ହଁ, ମିଠା।
ରାଇରଙ୍ଗପୁର ପହଞ୍ଚିଗଲୁ। ଆମେ ପହଞ୍ଚିଗଲୁ ରାଇରଙ୍ଗପୁର। ମାର୍କେଟ ଭିତରକୁ ପଶିଲୁ ଏବେ।
ତଣ୍ଟି ଖରାପ ହେଇଯାଇଛି ନିକିର।
ତଣ୍ଟି ଖରାପ ସେଇଦିନ ପାଖରୁ ଏମିତି ଶୁଣାଯାଉଛି ମୋ ଭଏସଟା, ସେ ଜୋର ପାଖରୁ।
ଓମିକ୍ରନ୍ ହେଇକା ଛାଡ଼ି ଯାଇଛି।
ଓମିକ୍ରନ୍ ନେଇଯାଇଥିଲା ମତେ।
ସମସ୍ତଙ୍କ ଘରେ ଘରେ ଓମିକ୍ରନ୍ ହେଇଥିଲା। କିଏ ଆସିବେନି?
ମୁଁ ଆସିଛି, ମୁଁ ଆସିଛି। ଦେଖନ୍ତୁ କେତେ ଲୋକ ଠିଆ। ସାଇକେଲଟା କୁଟି ଦିଅ।
ସାଇକେଲ ଦେଖି ସାଇଡ।
ସେ ବୁଢ଼ୀ
କିଏ ବି ଜାଣିଛ ଭିତର କାର ଆସିବ ଏଇନା।
ହଁ, ମାନେ ଉଠି ଆଇଛନ୍ତି ବୋଧେ, ଯାଇନାହାନ୍ତି।
କିଏ?
ଏଇ ଆଣ୍ଟି ହେରିକା।
ଗପ ମାରୁଛନ୍ତି।
ଗପିବାରେ ତ ଏକ୍ସପର୍ଟ ଏମାନେ।
ନାହିଁ, ଛି ଛି ଛି।
ଓହ୍ଲେଇ ଯିବା ଆମର ଏଠି। ସେଠି କ'ଣ ବେଲୁନ ଫେଲୁନ ଟଙ୍ଗେଇଲେନି ବି?
ତମ ଏଣ୍ଟ୍ରି।
ଆସିକି ପହଞ୍ଚିଗଲି ଘରକୁ। ଏ ସବୁ ଆମର ଭଡ଼ା ରହିଛନ୍ତି ଏଇଠି।
ଖାଇବା ଟିକେ ନାହିଁ। 30 ଟଙ୍କା ଖାଇଲେ ଚାରିଟା 4ଟା 30 ଟଙ୍କା।
ଦେଖନ୍ତୁ କ'ଣ।
ମୋମୋ ଚାରିଟା 30 ଟଙ୍କା।
ମୋମୋ ଖାଇଲେ ସେଇଠି ଓହ୍ଲେଇକିରି।
ମୁଁ ଜାଣିକି ଟେଷ୍ଟ କରି ଭଲ ଲାଗିଲା, ଆଉ ଥରେ ଆସିକି ଖାଇବା।
ଆଜି ପକୋଡ଼ା ପଇସା ଆଗରୁ ଯିବ।
କୋଉଠୁ ଖାଇଲି ବେ?
ତମେ ଯେଟା ମୋମୋ ଖାଇଛ ଏକ୍ସଟ୍ରା।
ଏବେ ଦିଟା ବେ, ଏବେ ଦିଟା।
ଆଉ ଦିଟା ମନ ହେଲାନି, ଆଉ ଦିଟା ନେଇଯାଏ।
30 ଟଙ୍କାର କଣ ଖାଇବେ 30 ଟଙ୍କାର?
ବ୍ୟାଗ୍ ନେଇ ନେଇ ଯିବା।
ଚାଲ ଚାଲ, ନେଇଯାଅ, ଅଧେ ଅଧେ ନେଇଯାଅ।
ପସନ୍ଦ କରିବା କଥା, କାରଣ କମ୍ବଳ ଗଜେଇ ଧରିକି ଆସିଛି।
ଏଥିରେ ଡ୍ରେସ୍ ଅଛି। ହାତ ମାରୁ ମାରୁ ହାତ ମାରୁ ମାରୁ କଣା ହେଇଗଲା।
ଏଇଟା ଛୁଆ ମାନଙ୍କର। ବହୁତ ଦିନ ହେଇଗଲା।
ଏଇ ଯେ ଯେତେ ଖର୍ଚ୍ଚ ପଡୁଛି ସବୁ କମ୍ବଳ ଗଜେଇ ସଜେଇକି ରଖା।
ତମର ଭିଡ଼ିଓ କରୁଛି।
ଆଉ ଲୋକକୁ ରାଗୁନି, କମ୍ବଳ ଗଜେଇ ରଖିନଥିବ।
ଆସ। ଜେଜେ ବସିଛନ୍ତି ଆମର ଏଇଠି।
ମୁଁ ଆଣିବୁ ବାଲେଶ୍ୱର ଆଣିବୁ। ଛୁଆର।
ସବୁ ରେଜି ସବୁ ଜାଗାରେ ଥୋଇକି ରଖିଛି।
ଏଇଟା ଦେଖା ତ, ମୋଟା ଦେଖା। ଏଇଟା ମୋ ଭଉଣୀ ଚଷମା ପିନ୍ଧିଛି, ସେଟା ଷ୍ଟାଇଲ।
ତମେ ଗୋଲ ଘରକୁ ଯାଅ, ବବୁଲୁ ଆଉ ନିକି ଗୋଲ ଘର।
ବେଶୀ ବାଟ ପଟଉଛୁ। ଆଉ ଏଠି ସବୁ
ମୁଁ କହିଲି ତମେ ବି ଗୋଟେ କଚୋଡ଼ି ଖାଇନଥାନ୍ତ।
କାହା ମୋବାଇଲ? ଏ ସେଇ ମୋବାଇଲଟା ଅଣା ହେଇନି ବୋଧେ।
ଆମେ ସେ ବିଷୟରେ ସିଙ୍ଗଡ଼ା ଆଳୁଚପ।
ଗାଡ଼ିରୁ? ଆର ମୋବାଇଲଟା ଆଣିଛ?
ସେଇଗୁଡ଼ା ମୁଁ କିଛି ଖାଇନଥାନ୍ତି। ଖାଇନଥାନ୍ତି।
ଦେଖ, ଏମାନେ ସବୁ ହେଇ
ମୋମୋ ଦେଖି ଲୋଭ ଲାଗିଲା।
ଟେଷ୍ଟ କରିଦେଲି ଟିକେ।
ତମେ ବୁଢୀ ହେଇଗଲାଣି।
ହଁ, ମୁଁ ବୁଢୀ ହେଇଯାଇଛି, ପାଚି ଯାଇଛି ଚୁଟି। ତୁ ତ ମତେ ଖବର କଲୁନି, ପଳେଇ ଆଇଲୁ ଆଗେ ଆଗେ। ଖବର ଦେଇଥିଲୁ ତୁ?
ତମେ ତ
ଯିବିନି, ଯିବିନି। ଟୋଟାଲ ନ ଯିବୁ ମଣିଷ ଖବର ଦବନି, କହିବନି କି ନାଇଁ
ଘର କଥା ମନେ ପଡୁଛି?
ଦେଇ ତ ଏଇଟା ବଢିଆ ଲାଗୁଛି।
ପିଇସି ଆମେ ବାହାରୁଛୁ, ଆସୁନ ଟିକେ
ଦେଇ, ତୋ ବଢିଆ ହେଇଛି ନା ଦିଟା।
ଆଁ,
ଏ ଗୋଟେ ଇଏ କହିବନି?
ଦେଇ, ଏଇ ତୋର ଏଟା କାଶ୍ମୀର କୋଟି ଭଳିଆ ହେଇଛି।
ଆଉ ଏତେ ଇଏ ମନେ ରହୁଛି କି ଏତେ କଥା? ମୁଁ ସାଙ୍ଗେ ସାଙ୍ଗେ ଆମେ ହଠାତ୍ ନା।
ମୁଁ ବି ତ ଖବର ଦେଇନି। ସେ କହିଲା ମୋର ଯିବାର ନାହିଁ। ମୁଁ ବି ଖବର ଦେଇନି, ତୁ ବି ଖବର ଦେଇନି।
ତୋର କାଶ୍ମୀର କୋଟି ଭଳିଆ ଲାଗୁଛି ଏଇଟା, କାଶ୍ମୀରରୁ ପିନ୍ଧୁଛୁ।
ମୁଁ ବି ଖବର ଦେଇନି।
ସେମିତି ଡିଜାଇନ ହେଇଛି।
ହଉ, କପଡ଼ା ମାର, ଡ୍ରେସ୍ ଚେଞ୍ଜ କରିଦେ, ମୋର ଶୋଇପଡ଼ିବି। ହାଏ।
ବାପା ତ ସମସ୍ତଙ୍କୁ ଖବର ଦଉଥିଲେ ନା।
ହାଇ କଣ?
ହାଏ।
ନା।
ନମସ୍କାର, ନମସ୍କାର।
ବାପା ଆଜି ଶୁଣୁ, ବାପା କାଲି
ତୁ ମୋମୋ ଦିଟା ଖାଇଛୁ? ଦିଟା।
ମୁଁ ଖାଇନି ଭଲ
ପଳା ବଲେ।
ଚାରିଟା ମୋମୋକୁ କେତେ ଟଙ୍କା ନେଲା?
ପକୋଡ଼ା।
ନିକି ମତେ କାଲି ସକାଳେ ହଠାତ୍ କହିଲା।
10 ଟଙ୍କା।
ମନିଠୁ ଖବର ପାଇଲି ସନ୍ଧ୍ୟାବେଳେ।
ଖାଇଦେଲୁ ଆଉ।
ଓଇ, ମୋର କାଇଁ ମୋମୋ ଖାଇଦେଲୁ?
ମନିଠୁ।
କେ ପଇସା ନାହିଁ ମୋ ପାଖରେ।
ଆମ କପ୍ତିପଦାରେ ଯଦି ମିଳନ୍ତା ମୁଁ କିଣିକି ଖାଆନ୍ତି, ଜାଣିଛୁ ନା?
ଆଉ ମନି ନିକି ମତେ କାଲି ହଠାତ୍ ମତେ
ବାସ୍, ଆମର ଏଇ
ଏ ମିଳିଗଲା ବୋଲି ଲୋଭ ଲାଗିଲା, ରହିପାରିଲିନି।
ଜଣେଇଲା ସକାଳେ ହେଲା।
ଆଗେ ଆଗେ ପ୍ଲିଜ।
ଇଏ ଯେ 15 ଟଙ୍କା ବାନ୍ତି କରିକି ଆସିଛି, 15 ଟଙ୍କା।
15 ଟଙ୍କା।
ଆରେ, ମୁଁ ମନା କରିଥିଲି 15 ଟଙ୍କା ଖାଇବିନି, ତମେ କହିଲ ଖା ଖା ଖା।
କିଏ ବାନ୍ତି କଲା ଗାଡିରେ?
ଆରେ, ମୋମୋ ଖାଇଲା, ଆଣିଲନି ମୋ ପାଇଁ ମୁଁ
ଏଇ ଏଇ
ତାକୁ କହିଥିଲି ଔଷଧ ଖୁଆଇକି ଆଣିବୁ, ତାକୁ କହିଥିଲି, ତାକୁ କହିଥିଲି ଔଷଧ
ଭୋକରେ ବସିଛି ସେତେବେଳୁ ଆସିକି। ମନି ମୋମୋ ଖାଇଲା।
ଚାରିଟା ବାନ୍ତି କରୁଛନ୍ତି, ଏତେ ଜଣ ଆସିକି ତମେ
ଖୁଆଇକି ଆଣିବୁ।
ଖାଇଥିଲା, ଖାଇଥିଲା।
ଆଣିବେ।
ଆଉ ଜଲ୍ଦି ଜଲ୍ଦି ବନାବେ ଚିକେନ ଫିକେନ କଣ ପକୋଡା ଫକୋଡା ବନାଅ, ଭୋକ ଲାଗିଲାଣି ବେ, କେତେବେଳେ ଖାଇବା?
ମୋ ମନ ବି ମାନିଲାନି କିଛି ନାହିଁ। ଆଉ ମୋ ମନ କଣ ମାନିଲା ସେତିକିରେ ଦିଟାର।
ତୁ ବି ଟିକେ ଓହ୍ଲେଇ ଖାଇଲୁ ନା କୋଉଠି? ଆମେ ତ ସେବେ ଖାଇକିନା ଆସିଲୁ ସାଙ୍ଗେ ସାଙ୍ଗେ।
ମୁଁ କାରରେ ବସିଲେ କେଣେ ଖାଇନଥାନ୍ତି, ଯୋଉ କଚୁଡ଼ି, ସିଙ୍ଗଡ଼ା, ଆଳୁଚପ ଖାଇନଥାନ୍ତି।
କୋଉଠି ମିଳିବ? ମୁଁ ବସରେ ବସି ଏକୁଟିଆ କୋଉଠି ଓହ୍ଲେଇବି ଖାଇବି ବେ?
ସେ ମୋମୋଟା ଦେଖିକି ଆଉ ମୁଁ ରହିପାରିଲିନି, ବୁଝିଲୁ କି?
ସେଇଠି ଓହ୍ଲେଇ ଦେଇ ଖାଇଥାନ୍ତୁ। ନା ନା, ସେ ବସରେ ରୁହେନି।
ହଉ, ଏଇନା ଛାଣିବା, ଖାଇବା।
ଆମେ ବି ସେ ଆମେ ସେଇ ପାଇଁ ବିଷେଇଲେ।
ଏଇ ମୋମୋଟା ଦେଖିକି ରହିପାରିଲିନି, ମେନ୍ କଥା। ନହେଲେ ସେ ସିଙ୍ଗଡ଼ା, ଆଳୁଚପ ସେଟା କିଛି ଖାଇଦେଇଥାନ୍ତି।
ହଉ, ତୁ ସେଇ କ୍ୟାମେରା ରଖିଦେ ଆଉ।
ଦିଅ ଦିଅ ଖାଇବା।
ଏଇଠି ଦେଖନ୍ତୁ ଛୁଆମାନେ ନାଚୁଛନ୍ତି କେମିତି। ଛାଡ଼ିଦେବି ଆଜି। ଏଇ ଏଇଠି ଥିବୁ ନା ଦେଖ। ଆମେ ଘରୁ ଆସିକି ପହଞ୍ଚିଲା ପରେ ଏବେ ଯାଉଛୁ ଆମେ ଟିକେ ଦୋକାନ ବାହାରିଛୁ। ଏଠି ଘର ପାଖ ଦୋକାନ, ପକୋଡ଼ା ଛଣା ଯିବ ତ ତାର ଜିନିଷ ଅଣା ହେଇନାହିଁ। ଏଠି କିଛି ଜିନିଷ ନାହିଁ, ଜେଜେ ଅଛନ୍ତି ଏକଲା ତ କିଛି ଜିନିଷ ନାହିଁ, ଖାଲି ତାଙ୍କର ମସଲା ଫସଲା ସବୁ, ତେଲ ମସଲା ସେଇଗୁଡ଼ା ସବୁ ଅଛି। କର୍ଣ୍ଣଫ୍ଲୋର୍ ନାହିଁ, ପକୋଡ଼ାରେ ଯାହା ଯାହା ପଡ଼େ ନାହିଁ, ସେଗୁଡ଼ା ସବୁ ଆଣିବା ପାଇଁ ଯାଉଛୁ ଏବେ ଘର ପାଖ ଦୋକାନରେ। ଏଠି ପିଇସି ଯାଉଛନ୍ତି ସାଙ୍ଗରେ। ଗଲୁ ଦୋକାନ, ଆମେ ନେବା ସବୁ ସାମାନ ଏଇଠି। ଏଇଠୁ ଆସିକି ପହଞ୍ଚୁ ପହଞ୍ଚୁ ଷ୍ଟାର୍ଟ ହେଇଗଲାଣି ପକୋଡ଼ା ଛଣା। ପିଇସି ଛାଣୁଛନ୍ତି, ଦେଖନ୍ତୁ। ଏଟା ଗୋଳାଇକି ରଖା ହେଇଛି, ସେଠି ଛଣା ଚାଲିଛି। ଏସବୁ ପରିବା
ଆଉ ଟିକେ କର୍ଣ୍ଣଫ୍ଲୋର ପକାଅ।
ଆଉ କନଫର୍ମ ନାହିଁ, ସବୁ ପକେଇ ଦେଇଛି।
ସରିଗଲା କର୍ଣ୍ଣଫ୍ଲୋର।
ଜେଜେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି।
ଗୋଳଉଛି କି ଛାଡ଼ିଦେ।
କର୍ଣ୍ଣଫ୍ଲୋର ସରିଗଲା। ହେଇ, କର୍ଣ୍ଣଫ୍ଲୋର ଆଉ ଟିକେ ପଡ଼ିଥାନ୍ତା ନା, ସରିଗଲା କର୍ଣ୍ଣଫ୍ଲୋର, ଗଲାନି।
କେତେ ମିଳେ ସିଝିନି କି ଭିତରଟା?
ହେଲାନି, ସିଝିନି।
ସେ ଭିତର ନରମ ହେଇଛି ନା, କୁଡ଼କୁଡ଼ିଆ ହେବା
ଆରେ ଲେଟ୍।
ନା,
କଥା।
ହଁ,
କନଫର୍ମ ଗୋଟେ ପଡ଼ିବ।
ହେଇଥାନ୍ତା ଆଉ ଟିକେ।
କୁଡ଼କୁଡ଼ିଆ ହେବା କଥା। ମୁଁ ଜାଣିଛ ନା, ମୁଁ ଆହୁରି ଗୋଟେ ବୁଦ୍ଧି ତମକୁ କହୁଛି, ତମେ ଯଦି ଇନା କରିଦବ ଆହୁରି ବଢିଆ ହବ। ଚାଉଳ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦବ, ଚାଉଳ ଯୋଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦବ, ପକେଇଦବ ନା ଉପରେ ଦାନା ଦାନା ବି ଦୁଶେ, ପୁରା କୁଡ଼କୁଡ଼ିଆ ହୁଏ।
ହଁ।
ମୁଁ କରିଥିଲି ଥରେ,
ନେ ଆସ।
ନା କିଏ ନରମ।
ବଢିଆ ଦୁଶେ ଲାଗେ, କୁଡ଼କୁଡ଼ିଆ ଲାଗେ।
ହଁ, ପୁଚକୁ ଖାଇ ଛୁଆ, ଖା ଖା ଖା, ତା ପାଟି ଟିକେ ଦିଅ ନରମ ବାଲା
ସିଝି ସିଝି। ହୁଁ। ସିଝି।
ମୁଁ ସେମିତି ଥରେ କରିଥିଲି, କହୁଛି ହଁ,
ହୁଁ। ସିଝି।
ଖାଇଦେ।
ରଖୁଛି ଗୋଟେ।
ଦେଖ ଏମିତି କେମିତି ସେମାନେ କେମିତି ଖାଉଛନ୍ତି ଏଇଠି।
ପକଉଛୁ କଲ।
ଉକାଳିନି ମା, ସେଠି ଥୁ କରନି, ଖାଇଦିଅ, ଦିଅ, ଦିଦି ଦଉଛି ନା, ଖାଇଦିଅ। ଆ କର, ଆ କର, ମୁଁ ସେଇଟା ଉଠେଇଦେବି, ଉଠେଇଦେବି, ଉଠେଇଦେବି। ହେଇ ନିଅ।
ଚାରିଥର ଉଠେଇଦେଲି।
ଆରେ ମୁଁ ଉଠେଇଦେବି, ତମେ ଖାଅ, ଦେଇଦେ। ଏ ପୁଚୁକୁ ନିଅ, ଏମିତି ବଦମାସି କରନ୍ତିନି। ମୁଁ ଉଠେଇ ଦଉଛି ହେଲା, ଯାଅ। କିଛି ନାହିଁ।
ମୁଁ କହୁଛି ହାଏ ଗାଇସ୍।
ଆମର ଏଠି ଖାଉଛନ୍ତି। ପାଣି ପିଇବ ତାକୁ ମନି ଆଣ୍ଟି ପାଣି ଦେଲ, ମନି ଆଣ୍ଟି ପାଣି ପିଇବ ସେ।
ଇଏ ମୋ ଭଉଣୀ।
ନାଇଁ, ହାଏ।
ହଁ, ମୁଁ ସେ ଆଗରୁ ଫାଷ୍ଟ ସବୁ କହିସାରିଛି।
କଣ୍ଟା ଦେଖ, ଆମେ ପକୋଡ଼ା ଖାଉଛେ। କଣ୍ଟା କଣ୍ଟା ଖାଇବ ଯଦି ଆସନ୍ତୁ।
ନା ତୁଇ ଖା।
ନା ନା।
ଆମର ଏଠି ପିଇସି ଖାଉଛନ୍ତି, ବଡ଼ ପିଇସି।
ପିଆଜ।
ପିଆଜ ପକୋଡ଼ା ଦେଖେଇବେନି କାଳେ ଦେଖେଇଲ, ମୁଁ ଭାବିଲି କାଳେ କିଏ ନେଇଯିବ।
ପକୋଡା ଦେଖଉଛି।
ତାଙ୍କର କିଏ ନେଇଯିବ ନା।
ନା, କେମିତି ନେବେ?
ମୁଁ ବଡ ପିସ୍ ଟା ଦଉଛି।
ନେଇପାରିବେନି।
ମୋର ଗରମ ହେଇଛି, ମୁଁ
ମୁଁ ହାତ
ଆ ପାଖକୁ ବଡ଼ ପିସ୍ଟା ପଡ଼ିଛି।
ଖାଇପାରୁନି। ମୁଁ ବଡ ପିସ୍ ଟା ଦଉଛି।
ହାତରୁ ଛାଡ଼ିଲେ ନା ନେବେ, ହାତରୁ ଧରିଥିବି, କିଏ ନବ? ଏଇନା କାଉ ଚଢେଇ ବି ଆସିବେନି ରାତିରେ ମାରିବାକୁ।
ହଁ, ତୁ କାହିଁ ସେ ଲୁଚି ଲୁଚି କାହିଁ ଖାଉଛ? ଲାଜ ମାଡୁଛି ନା କଣ? ଫଟା ଜିନିଷଟାକୁ ପିନ୍ଧିଛି, ଆଣ୍ଠୁଟା ପୁରା ଫାଙ୍କା ଦେଖାଯାଉଛି।
ଥଣ୍ଡା। ଗରିବ ଦେଖନ୍ତୁ, ଗରିବ ଲୋକ ଦେଖନ୍ତୁ, ଆମର ଏତେ ବି ଧନୀ ନୁହେଁ, ଛିଡା ଫଟା ପେଣ୍ଟ ପିନ୍ଧୁଛେ।
ଦେଇଛୁ।
ବହୁତ
ଦେଖନ୍ତୁ।
ତ ବ୍ୟାକଗ୍ରାଉଣ୍ଡ ଦେଖିକି ଲୋକ କେହି କହିବେନି ଏଠି ଗରିବ ଲୋକ ଏଇଠି ଅଛନ୍ତି ବୋଲି।
ବହୁତ ଗରମ ଆମ।
ଏପଟୁ କଣ ଅନେଇଛନ୍ତି ଦେଖ।
ଆଉ କଣ?
ବ୍ୟାଗଟା ଦେଖିଦିଅ।
ହଁ, ସମସ୍ତଙ୍କ ଘରେ ଏମିତି ଥାଏ, ଆଉ କଣ, ଓଡ଼ିଆ ଘର ଏମିତି।
ତାଙ୍କ ପାଟିରେ ଗୋବର ଲାଗିଯାଇଛି ବେ ଆଉ।
ଜେଜେକୁ ଦିଅ।
ଆଉ କିଏ ଖାଇବ ଏଇଟା?
ଆଉଥରେ
ଟାଇଟ୍ ହଉଥିଲା।
ଛିଣ୍ଡା ପେଣ୍ଟ ଦେଇଛି ଦେଖ ଦେଖ, ତା ବାପା
ଆଉଥରେ କୁହ।
ଆରାମସେ ଆଣ୍ଠୁ ପାଖରେ ପୁରା ମିଳିଗଲା, ବସିଗଲା।
ତାକୁ ଛିଣ୍ଡା ପେଣ୍ଟ କିଣିକିରି ଦେଇଛି ଦେଖ, ଛିଣ୍ଡା ପିନ୍ଧିକିରି ଆସିଛି, ଛିଣ୍ଡା ପିନ୍ଧିକିରି ଆସିଛି।
ଛିଣ୍ଡା ପେଣ୍ଟ ପିନ୍ଧିଛି।
ଶୁଣ, ଏ ଟାଇଟ୍ ହଉଥିଲା ତ ଏବେ ଖୋଲିଥିଲି, ଟାଇଟ୍ ହେଲେ ବସି ହେଲା ନା, ଆଣ୍ଠୁ ପାଖରେ ଛିଡ଼ିଯିବ।
ଏ ଷ୍ଟାଇଲ।
ଯାଇଛି, ଡକ୍ଟର କହିଦେଇଗଲେ ସିଭିୟର କେସ୍ ବୋଲି।
ଦେଖନ୍ତୁ, ଆମର ଏଇ ଘରେ ସମସ୍ତେ ଗୋଟେ ଜାଗାରେ ସବୁ ଶୋଇବେ ବୋଲି ବାହାରିଛନ୍ତି।
ତାପରେ ଅକ୍ସିଜେନ ଲାଗିଛି ଯେମିତି, ସିଏ କ'ଣ କରିଛନ୍ତି ମାନେ କିଛି ସମୟ ଗଲା, ମୁଁ ତାକୁ ତା ମାଆଟା ଧରି ବି ପାରୁନି ହେଲା, ଏତେ ମାନେ କାନ୍ଦୁଛି ସେ ଧରି ପାରୁନି।
ଦେଖନ୍ତୁ, ଇଏ ଶୋଇବ ଆର ଘରେ, ଏଇଠି ଆମେ ସମସ୍ତେ ଶୋଇବୁ। ଆହୁରି ମେମ୍ବର ଆସିବାର ଅଛି, ଆସିନାହାନ୍ତି।
ମୁଁ କହିଲି ମୋତେ ଦିଅନ୍ତୁ, ମୁଁ ନେଇଯାଉଛି ୱାର୍ଡ଼କୁ ହେଲା।
ଆସିବେ ଆସିବେ, ପ୍ଲାନିଂ ହେଉଛି ନାଇଁ?
ମୁଁ ତା ଛୁଆଟାକୁ ଧରିକି ଆଣିଛି ୱାର୍ଡ଼ରୁ ଆଣିକି ଅକ୍ସିଜେନ ସବୁ ଲଗେଇଲି,
ଆଉ ତ ଆସିବେ ଯଦି ଚପଲଟା ସ୍ୟାଣ୍ଡେଲଟା ଆଣିବେ କହିବ ହେଲା।
ମୋ ବଡ଼ ପିଇସିଙ୍କ
ସଜେଇଦେଲି, ସାଲାଇନ୍ ଲଗେଇଦେଲି।
ହେଲା,
ବଡ଼ ଝିଅ।
ସେଇଠି ଥାଆନ୍ତି ଆମର ଆହୁରି ସାଙ୍ଗମାନେ ହେଲା, ସେମାନେ ତାଙ୍କୁ ଜଗିଲେ, ମୁଁ ଅଲଗା ୱାର୍ଡ଼କୁ ପଳେଇଲି, ମାନେ ତାକୁ ଛାଡ଼ିଦେଇକି ମୁଁ ଗଲି।
ହଁ, ଆସିବେ। ଫାଇନାଲ ହେଇନାହିଁ ନା, ସେ ପଚାରି ନାହାନ୍ତି।
ତାପରେ ମୁଁ ଆସିଛି, ତାକୁ ଅକ୍ସିଜେନଟା ଖୋଲି ହେଇଥିଲା, ସେ ଛୁଆଙ୍କର ଅକ୍ସିଜେନ ଏମିତି।
ବାପା ପାଖକୁ ଯିବା। ଏଇଟା ଇଏ ଏଠି ବସିଛନ୍ତି, ଖାଉଛନ୍ତି ଘୋଡ଼େଇ ମୋଡ଼େଇ ହେଇକିରି। ବାପା ନା। ଦେଖନ୍ତୁ, ଆମର ସମସ୍ତେ ଶୋଇଲେଣି, ଶୋଇବା ପାଇଁ ବସିଲେଣି, ଶୋଇନାହାନ୍ତି, ସବୁ ମୋବାଇଲ ଖେଞ୍ଚୁଛନ୍ତି ନିଜ ନିଜ ଜାଗାରେ। ଗୁଡ୍ ନାଇଟ୍ କୁହ, ଗୁଡ୍ ନାଇଟ୍ ସମସ୍ତେ କୁହ।
Good night.
ଏ ଛୁଆଟା ବଦମାସ ହଉଛି ଖାଲି ଏଇଠି।
Good night.
ପୁଚକୁ ଗୁଡ୍ ନାଇଟ୍ କହିଦିଅ। ହଁ, ଗୁଡ୍ night, Bye.
Good night.
ହଁ, ପିଇସି ଗାଲରେ ହାତ ଦେଇ।